ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏହି ପାଞ୍ଚଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ବସୁଥିବ, ଘରେ ଧନର କମି ରହିବ ନାହିଁ। ବନ୍ଧୁଗଣ, ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇଗଲାଣି ଏବଂ 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ଦୀପାବଳିର ପର୍ବରେ ଯେଉଁ ଧନତେରସ ଦିନଟି ଥାଏ, ତାହାକୁ କିଣାକିଣିର ବିଶେଷ ଦିନ ବୋଲି ମାନାଯାଇଥାଏ। ବହୁତ ବଡ଼ ଶୁଭ କାର୍ଯ୍ୟ ବୋଲି ମନାଯାଇଥାଏ। ସୁନା ଚାନ୍ଦି ଲୋକମାନେ କିଣିଥାନ୍ତି, କିନ୍ତୁ ସୁନା ଚାନ୍ଦି ଛଡ଼ା ଯଦି ଆପଣ ଏହିସବୁ ଜିନିଷକୁ କିଣନ୍ତି, ତେବେ ଆପଣଙ୍କର ଘରକୁ ମା ଲକ୍ଷ୍ମୀ ନିଜେ ବିଜେ କରିବେ ଏବଂ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର କୃପା ବସିବାକୁ ଲାଗିବ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଧନତେରସ ବିଷୟରେ କହିବୁ। ବନ୍ଧୁଗଣ, ଧନତେରସଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ଏହି 5 ଦିନରେ ଲୋକମାନେ ବହୁତ କିଛି ପ୍ରସ୍ତୁତି କରନ୍ତି। ପ୍ରତ୍ୟେକ ଧନତେରସ ଦିନ କିଣାକିଣି ନିଶ୍ଚୟ କରନ୍ତି, କାରଣ କୁହାଯାଏ କି ଏହି ଦିନ ଯଦି ଆପଣ କିଛି ବି କିଣନ୍ତି, ତ ଆପଣ ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ନେଇ ଆସନ୍ତି। ଏଥିପାଇଁ ପ୍ରତ୍ୟେକ ଜଣ ଘରକୁ କିଛି ନା କିଛି ବସ୍ତୁ କିଣିଥାନ୍ତି। ପରମ୍ପରା ଏହା ଅଛି କି ଧନତେରସ ଦିନ ସୁନା କିଣିବାକୁ ଶୁଭ ବୋଲି ମାନାଯାଇଥାଏ। ବହୁତ ଆଗରୁ ଏହି ପରମ୍ପରା ରହିଆସିଛି, କିନ୍ତୁ ସୁନା ବହୁତ ମହଙ୍ଗା ଅଟେ। ଏହାକୁ ସମସ୍ତେ କିଣିପାରନ୍ତି ନାହିଁ। ମହଙ୍ଗା ଯୋଗୁଁ ଅଧିକାଂଶ ଲୋକଙ୍କ ପକ୍ଷେ କିଣିବା ସମ୍ଭବ ନୁହେଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେଉଁ ଜିନିଷକୁ ଆପଣ ଧନତେରସ ଦିନ କିଣିବେ, ଯାହାଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀଙ୍କ ମହାରାଜ କୁବେର ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଧନର କମି କେବେ ବି ମଧ୍ୟ ରହିବ ନାହିଁ। ଯଦି ଆପଣ ଧନତେରସ ଦିନ କଇଁଚର ମୁଦି ଚାନ୍ଦିରେ ତିଆରି କରି ଅନାମିକା ଆଙ୍ଗୁଠିରେ ପିନ୍ଧିବେ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବସିବ। ଯଦି ଆପଣ ଚାନ୍ଦିର କିଣି ପାରୁନାହାନ୍ତି, ତାହେଲେ ପିତ୍ତଳର ବି କିଣିପାରିବେ। ତ ଏହା ଥିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷଟି ହେଲା, ଆପଣ ଧନତେରସ ଦିନ ମା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣନ୍ତୁ। ଆପଣ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ଘରକୁ ଆଣନ୍ତୁ, ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତୃତୀୟଟି ହେଲା ମୟୂର ପଙ୍ଖ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଆପଣ ଏହି ମୟୂର ପଙ୍ଖକୁ ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ କିମ୍ବା ଆପଣଙ୍କର ଘରେ ଯେଉଁଠି ଭଗବାନ କୃଷ୍ଣଙ୍କର ଫଟୋ କିମ୍ବା ମୂର୍ତ୍ତି ଅଛି, ସେଇଠି ରଖିଦିଅନ୍ତୁ। ଏହାଦ୍ୱାରା ଧନର ବର୍ଷା ହେବା, ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ବସିବ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖକୁ ପ୍ରଥମେ ଶୁଭ ମାନାଯାଇଥାଏ। ଏହା ତ ଥିଲା ଚତୁର୍ଥ ଜିନିଷ। ପଞ୍ଚମ ଜିନିଷଟି ହେଲା ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଆପଣ ଏହାକୁ ପୂଜା ସ୍ଥାନରେ ରଖନ୍ତୁ, ତ ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖିଦିଅନ୍ତୁ। ଘରେ ଧନର କମି କେବେ ବି ମଧ୍ୟ ହେବ ନାହିଁ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଆପଣ ଧନତେରସ ଦିନ ଯେଉଁ ବି ଜିନିଷ ଆଣିବେ, ଦୀପାବଳି ଦିନ ତାହାକୁ ପୂଜା ନିଶ୍ଚିନ୍ତ ଭାବରେ କରନ୍ତୁ। ଏଥିରେ ତ ବହୁତ ସାରା ଲୋକ ଧନତେରସ ଦିନ ଗାଡ଼ି କିଣନ୍ତି। ଆପଣ କେଉଁ ବି ଜିନିଷ ଏହି ଦିନ କିଣିବେ, ତାକୁ ପୂଜା କରନ୍ତୁ। ଯଦି ବା ଆପଣଙ୍କ ପାଖରେ ଟଙ୍କା ନାହିଁ କିଣିବାକୁ ବା ସୁନା କିଣିବା ପାଇଁ, କିଛି ଏମିତି ଜିନିଷ ମଧ୍ୟ ଅଛି ଯାହାକୁ ଆପଣ କିଣିପାରିବେ। ଧନତେରସ ଦିନ ଯଦି ଆଣନ୍ତି, ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଯେପରିକି ଧନିଆ, ଅଧିକ ନୁହେଁ, ମାତ୍ର 10 ଟଙ୍କାର ଧନିଆ ନେଇକି ଆସନ୍ତୁ। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଏଥିପାଇଁ ଏହାକୁ ନେଇ ଆସନ୍ତୁ। ଯଦି ଆପଣ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ ଆପଣ ଆଣିବେ, ତ ଏହାଦ୍ୱାରା ମଧ୍ୟ ଧନର କମି ହେବ ନାହିଁ। ଆପଣ ଏହିସବୁ ଜିନିଷ ଧନତେରସ ଦିନ ନେଇ ଆସନ୍ତୁ, ତ ଏହାକୁ ବହୁତ ଲାଭକାରୀ ମାନାଯାଇଥାଏ। ଧନତେରସ ଦିନ ଯଦି ଆପଣ ଏହାକୁ ଘରକୁ ନେଇ ଆସନ୍ତି, ତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ବସିବ। ବହୁତ ସାରା ଲୋକ ଲୁହା ମଧ୍ୟ କିଣନ୍ତି, ଝାଡ଼ୁ ମଧ୍ୟ କିଣନ୍ତି। ଝାଡ଼ୁକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଇଥାଏ। ଧନତେରସ ଦିନ ଯଦି ଆପଣ ନେଇ ଆସନ୍ତି ଏବଂ ଦୀପାବଳି ଦିନ ପୂଜା କରନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ବର୍ଷିବ। କାରଣ ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତ ଧନତେରସ ଦିନ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କିମ୍ବା ଆକର୍ଷିତ କରିବାର ଅଛି, ତ ଝାଡ଼ୁ ନିଶ୍ଚିନ୍ତ ରୂପେ ନେଇକି ଆସନ୍ତୁ। ଝାଡ଼ୁ ଏମିତି ଏକ ଜିନିଷ ଯିଏକି ଆମ ଘରକୁ ସଫାସୁତୁରା ରଖିଥାଏ। ଆପଣମାନଙ୍କୁ ଏସବୁ ଜିନିଷ ଆମେ କହିଲୁ, ଆପଣ ଏଥିମଧ୍ୟରୁ ଗୋଟିଏ ଜିନିଷ ନେଇ ଆସନ୍ତୁ, ଆପଣଙ୍କ ଘରେ ଧନର କମି ହେବ ନାହିଁ। ବନ୍ଧୁଗଣ, ଆପଣ ଚାହିଁଲେ ଧନତେରସ ଦିନ କଉଡ଼ିକି ମଧ୍ୟ କିଣି ଆଣିପାରିବେ। 5ଟିରୁ 7ଟି କଉଡ଼ି ଆଣନ୍ତୁ। ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ଦୀପାବଳି ଦିନ ପୂଜା କରନ୍ତୁ, ତ ଆପଣଙ୍କ ଘରେ କେବେ ବି ଧନର କମି ହେବ ନାହିଁ। ଏଥିମଧ୍ୟରୁ ଯେକୌଣସି ଗୋଟିଏ ଜିନିଷକୁ ଆପଣଙ୍କର ଘରକୁ ଆଣନ୍ତୁ ଆଉ ମା ଲକ୍ଷ୍ମୀର କୃପା ଓ ଆଶୀର୍ବାଦ ଲାଭ କରନ୍ତୁ। ସାଙ୍ଗମାନେ, ତା ସହିତ ଏହି ଦିନ ଆପଣ ଦାନ କରନ୍ତୁ ଗରିବ ଲୋକମାନଙ୍କୁ, ତ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେବେ। ଆପଣ ଚାହିଁଲେ ଏହି ଦିନ ଗୋମତୀ ଚକ୍ର ଏବଂ ହଳଦୀ ଖଣ୍ଡ ନେଇ ଆସିବେ। ଆପଣ ଯଦି ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣନ୍ତି, ଆପଣଙ୍କର ବହୁତ ଶୁଭ ହୋଇଥାଏ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଆପଣ ଧନତେରସ ଦିନ ଶ୍ରୀ ଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣି ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ, ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ଶେଷରେ ହେଉଛି ମୋଦି ଶଙ୍ଖ। ମୋଦି ଶଙ୍ଖ ହେଉଛି ଗୋଟିଏ ଦୁର୍ଲଭ ପ୍ରକାର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ରହିଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ହୋଇଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି ବା ଧନତେରସ ଦିନ ଏହାକୁ ନିଜ ପୂଜା ଘରେ ତ ଆପଣ ରଖିଦେବେ, ତ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ତେବେ ଆପଣମାନେ ଏହି ମଧ୍ୟରୁ ଯେକୌଣସି ଜିନିଷ ବି ଗୋଟିଏ କିଣି ଆଣନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଧନର ବର୍ଷା ହେବ। ମା ଲକ୍ଷ୍ମୀ ଓ ଭଗବାନ କୁବେରଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଧନତେରସ ଦିନ କେଉଁ ଜିନିଷ ସବୁ କିଣି ଆଣିଲେ ଆପଣଙ୍କ ଘରେ ଧନର ବର୍ଷା ହେବ। ସାଙ୍ଗମାନେ, ଆଜି ପାଇଁ ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଟୋଟାଲି ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।